କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ପରିବେଶର ସୁରକ୍ଷା କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ଏଭଳି ଏକ ବାର୍ତ୍ତା ଦେଇଛନ୍ତି ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ସ୍ଥିତ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ପାଢ଼ୀ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା ମଣ୍ଡଳୀ। ଦେଶ ସ୍ୱାଧୀନତାର 77 ବର୍ଷ ପାଳନ କରୁଥିବା ବେଳେ ଅନୁଷ୍ଠାନର 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଧରି ଅଧ୍ୟକ୍ଷ ଆଦିତ୍ୟ ଦାସ, ସମାଜସେବୀ ତଥା ସାମ୍ବାଦିକ ତାରାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ପ୍ରସିଦ୍ଧ ଶୈବକ୍ଷେତ୍ର ମହାବିନାୟକ ମନ୍ଦିର ଗର୍ଭଗୃହଠାରୁ ଆରମ୍ଭ କରି ପ୍ରବେଶ ପଥ ପର୍ଯ୍ୟନ୍ତ ପୁରା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବ୍ଲିଚିଂ ପକାଇ ବିଶୋଧିତ କରିଥିଲେ। ଶ୍ରାବଣ ମାସରେ କାଉଡ଼ିଆମାନେ ପାଣି ଲାଗି କରିବାକୁ ଆସିଥିବା ବେଳେ ମହାବିନାୟକ ପରିସର ଅପରିଷ୍କାର ହୋଇ ପଡ଼ି ରହିଥିଲା, ଯାହାକୁ ଦେଖି ସଫା କରିବାକୁ ଲକ୍ଷ୍ୟ ରଖିଥିଲା ଏକଲବ୍ୟ ଅନୁଷ୍ଠାନ। ଆଉ ଏହାକୁ ସାକାର କରିବାକୁ ସ୍କୁଲ ପରିସରରେ ପତାକା ଉତ୍ତୋଳନ ସାରି ବିଭିନ୍ନ ପ୍ରତିଯୋଗିତା ଶେଷରେ ଅପରାହ୍ନରେ ଆସି ଏହି ସ୍ୱାସ୍ଥ୍ୟକର ପରିବେଶକୁ ପରିଷ୍କାର କରିଥିଲେ। କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ହେଉଛି ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ୍। ଆଜି ଆମର ଆକ୍ଚୁଆଲି ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଗୋଟେ ଚିନ୍ତାଧାରା ରହିଲା ଯେ ସ୍ୱାଧୀନତା ଦିବସ ତ ସବୁ ଜିନିଷ ସମସ୍ତେ ତ ଫ୍ଲାଗ୍ ହୋଷ୍ଟିଂ କରୁଛନ୍ତି ଆଉ ବୃକ୍ଷରୋପଣ ବି ହେଉଛି। ତେଣୁ ଆମର ବି ବୃକ୍ଷରୋପଣ ବି ଆମେ କରିଛୁ କ୍ୟାମ୍ପସ୍ ଭିତରେ। କିନ୍ତୁ ଆମେ ଚିନ୍ତା କଲୁ ଯେ ମହାବିନାୟକରେ ଯେଉଁ ଭଳିଆ ଜିନିଷ ଅସନା ହେଉଛି, ଯେ ଆକୁ ଆମେ ଟିକେ ସଫାସୁତୁରା କରିପାରିବା, ତାହେଲେ ପରିବେଶଟା ଟିକେ ରହିବ ସଫା। ତଥାପି ଆମେ କିଛି ମାତ୍ରାରେ କରିଛୁ, କିନ୍ତୁ ଆମର ବି ଆଉ ଟିକେ ସାଟିସ୍ଫାକ୍ସନ୍ ଦରକାର। ତେଣୁ ଆମେ ଚିନ୍ତା କରିଛୁ ଯେ ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26ରେ ଆମର ଏଇ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଗ୍ରୁପ୍ ପିଲା ଆସିକି ଏଠି କାମ କରିବେ। ତା ସହିତ ଆମେ ରହିବା, ପୁରା ପରିଷ୍କାର ପରିବେଶ, ମାନେ ପରିବେଶଟାକୁ ରଖିବା, ଯେଉଁଟାକି ଆମକୁ ବହୁତ ଖୁସି ବି ଲାଗିବ। ତେଣୁ ସମାଜ ପାଇଁ ଏଇଟା ଦରକାର ଆମର ନିହାତି। ଆଉ
ମୋ ନାଁ ତାରାକାନ୍ତ ନାୟକ ଆଉ ସମାଜସେବୀ। ଏଇଟା ତ ଗୋଟେ ମାନେ ପବ୍ଲିକ୍ ସର୍ଭିସ୍, ଆମେ ଆକୁ ସେବା ହିସାବରେ ନେଇଛୁ। ମୁଁ ସାର୍ଙ୍କ ସାଙ୍ଗରେ କାଲି କଥା ହେଲି, ଆମର ଯେଉଁ ଏକଲବ୍ୟ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ କଥା ହେଲି। ମୁଁ କହିଲି, ଏଇଟା ଗୋଟେ ଆପଣ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କାମ କରନ୍ତୁ, ଯେଉଁଟାକି ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବ, ଆମ ପିଲାମାନେ ଉତ୍ସାହିତ ହେବେ। ଯାହା ହଉ, ସାର୍ ବି ସେଥିରେ ଇଏ ହେଇକି ଆଜି ସବୁ ପିଲାମାନଙ୍କୁ ଏକଜୁଟ କରିକି, ମାନେ ସ୍ୱେଚ୍ଛାକୃତ ଭାବରେ ପିଲାମାନେ ବି ଆସିଛନ୍ତି। ସମସ୍ତେ କାହାକୁ ଫୋର୍ସ କରାହେଇ ନାହିଁ, ସେମାନେ ଆସିଛନ୍ତି। ଏଇଟା ଗୋଟେ ଭଲ କାମ କରାଗଲା।
ମୋ ନାଁ ଲିପ୍ସା ପ୍ରିୟଦର୍ଶିନୀ କର। ମୁଁ ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ, +2 ସେକେଣ୍ଡ ଇୟର୍। ଆମେ ସବୁବେଳେ ପଢ଼ୁଛୁ, ଏଠିକି ବୁଲିବାକୁ ଆସୁ। ତେଣୁ ଦେଖିଲୁ ଏଠି ଦୂଷିତ ହୋଇଛି। ତେଣୁ ଆମେ ଭାବିଲୁ ଏଠି ପରିଷ୍କାର କଲେ ଆମେ ବି ତ ବୁଲୁଛୁ। ପ୍ରତିବର୍ଷ ଚାଲିବ, ଆଜି ତ ଆରମ୍ଭ ହୋଇଛି। ଆମେ ସମସ୍ତେ ମୋ ସହପାଠୀମାନେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ସେ କାର୍ଯ୍ୟ କରି।
ମୁଁ ଦେବସାର ରାଉତରାୟ, ଏକଲବ୍ୟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷର ଛାତ୍ର ଅଟେ। ଆମେ ତ ସବୁଦିନ ପାଠ ପଢ଼ୁଛୁ, କିନ୍ତୁ ଆମେ ଦେଖିଲୁ ଯେ ମହାବିନାୟକ ମନ୍ଦିରର ଚାରିପାଖ ଦୂଷିତ ହୋଇଛି ଏବଂ ଏହାକୁ ସଫା କରିବାର ନିଷ୍ପତ୍ତି ନେଲୁ। ସ୍ୱାଧୀନତା ଦିବସ ଏକ ପବିତ୍ର ଦିବସ ଅଟେ। ଏହି ଦିବସ।